ହ୍ୟାଲୋ ଦୋସ୍ତ, ମୁଁ ଆଶା କରୁଛି କରୋନା ଭାଇରସ୍ କାରଣରୁ ଆପଣ ଆଉ ଆପଣଙ୍କ ପରିବାର ନିଶ୍ଚିନ୍ତ ଭାବରେ ସୁରକ୍ଷିତ ଥିବେ। ଆଜିକାଲି ପିଲାମାନେ ଘରେ ରହୁଛନ୍ତି, ସେମାନଙ୍କୁ ସମ୍ଭାଳିବା ମା ବାପାଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ହୋଇଯାଇଛି। ଆଜି ମୁଁ ଛୋଟ ପିଲାମାନଙ୍କ ପାଇଁ ବହୁତ ସୁନ୍ଦର ମୋଟିଭେସନ୍ ଭିଡ଼ିଓ ନେଇକି ଆସିଛି। ତ ଆଜିକାଲି ପିଲାମାନଙ୍କୁ କେମିତି ଆମେ ବହୁତ ସହଜରେ ସମ୍ଭାଳି ପାରିବା। ମୁଁ ଆଉ ମୋର ଜଣେ ଦିଦି, ଆମେ ଦୁଇ ଜଣ ସାଙ୍ଗ ହୋଇ ଟ୍ରେନରେ ଯାଉଥିଲୁ। ଆମ ପାଖ ସିଟ୍ରେ ଜଣେ ମା ତାଙ୍କର ଦୁଇଟି ପିଲା ନେଇ ଯାଉଥିଲେ। ଜଣଙ୍କର ବୟସ 8 ବର୍ଷ, ଜଣଙ୍କର ବୟସ 5 ବର୍ଷ। ସେ ପିଲା ଦୁଇ ଜଣ ନିଜ ନିଜ ଭିତରେ ବହୁତ ଖେଳୁଥାନ୍ତି, ବହୁତ ହସ ଖୁସି। ହଠାତ୍ କି ନିଜ ନିଜ ଭିତରେ ଝଗଡ଼ା ହୋଇଗଲା। କିଛି ଝଗଡ଼ା ହେବା ପରେ କିଛି ସମୟ ପରେ ବଡ଼ ପିଲାଟି ଆସି ମାଆକୁ କହୁଛି, "ମା, ମୋତେ ସେ ଖେଳଣା ଆଣି ଦିଅ, ମୁଁ ଖେଳିବି।" ମା କହୁଛି, "ତୁ ପରା ବଡ଼ ପିଲା, ସେ ସାନ ଭାଇ ତୋର ଖେଳୁ, କିଛି ସମୟ ଖେଳିଲା ପରେ ତୁ ଖେଳିବୁ।" ତ ବଡ଼ ପିଲାଟି କହୁଛି, "ମୋତେ ସବୁବେଳେ କାହିଁକି ଏମିତି କହୁଛ ଯେ ମୁଁ ବଡ଼ ପିଲା ବୋଲି? ଆଉ ମୁଁ କାହିଁକି ସବୁବେଳେ ଏମିତି କରିବି? ମୁଁ କାହିଁକି ସବୁବେଳେ ଖେଳଣା ଦେବି?" ଏସବୁ ଦେଖୁଥାଏ ମୁଁ। ତ ମୋତେ ଦେଖି ମାଟି କହୁଥାଏ ଯେ ଆଜିକାଲି ପିଲାମାନେ ଏମିତି କୋଶ୍ଚିନ୍ କରୁଛନ୍ତି, ସେମାନଙ୍କୁ ଆନ୍ସର୍ ଦେବା ବହୁତ କଷ୍ଟ ହେଇଗଲାଣି। ତ ମୁଁ ଏସବୁ ତ ଦେଖୁଥାଏ। ତ ସେ ବଡ଼ ପିଲାଟିକୁ ମୋ ପାଖକୁ ଡାକିଲି କି, "ବାପରେ, ତୁ ଆସ ମୋ ପାଖକୁ ଆଉ ଆମେ ସାଙ୍ଗ ହୋଇ ଖେଳିବା।" ସେ ପିଲାଟି ତ ପ୍ରଥମେ ମନା କରୁଥାଏ। ମୁଁ କହିଲି, "ଦେଖ, ଆମେ ଏମିତି ଖେଳ ଖେଳିବା ଯେ ତୋ ଭାଇ ସିଏ ବି ତା ଖେଳଣା ଆଣି ତୋତେ ଦେଇଦେବ।" ତ ସେ ପିଲାଟି କହୁଥାଏ, "ନା, ସେ ମୋତେ ଦେବନି, ବିଲକୁଲ ବି ଦେବନି, ମୁଁ ତାକୁ ଜାଣିଛି।" ମୁଁ କହିଲି, "ସେ ନିଶ୍ଚିନ୍ତ ଦେବ।" ମୁଁ ଯେତେବେଳେ କହିଲି ସେ ନିଶ୍ଚିନ୍ତ ଦେବ, ତାକୁ ଗୋଟେ ଚ୍ୟାଲେଞ୍ଜ ଲାଗିଲା। ସେ କହିଲା, "ମୁଁ ଜାଣିଛି, ସିଏ ମୋର ସାନ ଭାଇ, ସେ ସବୁବେଳେ ଏମିତି କରୁଛି, ସେ ମୋତେ କେବେ ବି ଦେବନି, ମୁଁ ବହୁତ ଭଲ ଭାବରେ ତାକୁ ଚିହ୍ନିଛି ଆଉ ଜାଣିଛି।" ମୁଁ କହିଲି, "ଥରେ ତ ଆସି ଖେଳିବା ଆମେ, ଦେଖିବା ସେ ଦେଉଛି ନା ନ ଦେଉଛି।" ମୁଁ ତାକୁ ଖେଳ କହିଲି ଯେ ମୁଁ ଏମିତି ହାତ କରିବି, ତୁ ମୋତେ ମାରିବୁ, ଯେତେବେଳେ ମିସ୍ ହେଇଯିବ ମୁଁ ସେତେବେଳେ ମୁଁ ତୋତେ ବି ମାରିବି। ତ ପିଲାଟି ରାଜି ହୋଇଗଲା ଆଉ ଆସିଲା ମୋ ସହିତ ଖେଳିବା ପାଇଁ। ଆଉ ବହୁତ ଭଲରେ ଆମେ ଖେଳିଲୁ। ଆମ ଖେଳ ଭିତରେ ଏତେ ଖୁସି ହୋଇଗଲା ସିଏ ଯେ ତା ସାନ ଭାଇ ଆସି ସେ ଖେଳଣା ତାକୁ ଦେଇଦେଲା। କହିଲା ଯେ ତୁ ହିଁ ଖେଳ, ମୁଁ ଆଣ୍ଟିଙ୍କ ସହିତ ଖେଳିବି, ତୁ ତ ଖେଳି ସାରିଲୁଣି, ମୁଁ କିଛି ସମୟ ଖେଳିବି। ଏମିତି କହିଲା ପରେ ଆମେ କିଛି ସମୟ ସେ ସାନ ପିଲାଟି ସହିତ ବି ଖେଳିଲୁ। ଖେଳିଲା ପରେ ଆମର ତ ଷ୍ଟେସନ୍ ଆସିଗଲା, ଆମେ ଓହ୍ଲେଇ ପଡ଼ିଲୁ। କିନ୍ତୁ କିଛି ଦିନ ପରେ ସେହି ମା ହଠାତ୍ କି ଆମ ସାମ୍ନାରେ ଆସିଗଲା ଆଉ ଦେଖା ବି ହେଇଗଲା। ଦେଖା ହେଲା ପରେ ମୁଁ ତାଙ୍କୁ ପଚାରିଲି ଯେ ଆପଣଙ୍କ ପିଲାମାନେ କେମିତି ଅଛନ୍ତି? ସେ କହିଲେ, ଆପଣ ଯେବେଠାରୁ ଏମିତି କରିଥିଲେ, ଏମିତି ଖେଳ ତାଙ୍କୁ ଖେଳେଇଥିଲେ, ସେବେଠାରୁ ମୋର ପିଲାମାନେ ଗୋଟେ ଶିକ୍ଷା ପାଇଛନ୍ତି ଯେ ଯେତେବେଳେ ବି ନିଜ ନିଜ ଭିତରେ ଝଗଡ଼ା ହେଉଛନ୍ତି, ଯେ ମୋର ବଡ଼ ପୁଅ ସେ ଯାଇ କିଛି ନା କିଛି କାମରେ ଲାଗିଯାଉଛି ଆଉ ତା ମୋର ସାନ ପୁଅ ତା ପଛେ ପଛେ ଦୌଡ଼ୁଛି ଯେ ମୋର ବଡ଼ ଭାଇ କ'ଣ କରିବା ପାଇଁ ଯାଉଛି। ଆଉ ସେଇ ଦିନଠାରୁ ସେ ତା ପଛେ ପଛେ ହିଁ ରହୁଛି ଆଉ ନିଜ ନିଜ ଭିତରେ ବହୁତ କମ୍ ସେ କମ୍ ଝଗଡ଼ା ହେଉଛି। ସେହିପରି ଆଜିକାଲି ଆମ ପିଲାମାନଙ୍କ ସହିତ ଆମେ ବି ଟାଇମ୍ ସ୍ପେଣ୍ଡ କରିବା। ଆମେ ଯେତେବେଳେ ଟାଇମ୍ ସ୍ପେଣ୍ଡ କରିବା, ଆମ ପିଲାମାନେ ବି ଲଢ଼ାଇ ଝଗଡ଼ା କରିବେ ନାହିଁ। ସେମାନଙ୍କୁ ମଧ୍ୟ ଗୋଟେ ବହୁତ ବଡ଼ ଶିକ୍ଷା ମିଳିବ।